ମଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ। ଭାରତ ପାକିସ୍ତାନ ସୀମାର ବାଡ଼ମେର ଅଞ୍ଚଳକୁ ଯାଇଥିଲେ ଜ୍ୟୋତି। ମୁନାବାଓ ରେଲୱେ ଷ୍ଟେସନରେ ମଧ୍ୟ ସେ ଭିଡିଓ ରେକର୍ଡିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜ୍ୟୋତିଙ୍କୁ ସେ ସ୍ଥାନକୁ ଯିବା ପାଇଁ କିଏ ଦେଲା ଅନୁମତି? କାହିଁକି ସେ ସ୍ଥାନକୁ ଯାଇଥିଲେ ଜ୍ୟୋତି? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରୁଥିଲେ? ଦର୍ଶକ ବନ୍ଧୁ, ଇଏ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଯୋଉଠି ଜ୍ୟୋତି ମଲହୋତ୍ରା ଭିଡିଓ ବନେଇଛନ୍ତି, ଇଏ ସ୍ଥାନଟି ହେଉଛି ନିଷିଦ୍ଧାଞ୍ଚଳ। ଅର୍ଥାତ୍ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ତାଙ୍କୁ କିଏ ପରମିଶନ ଦେଇଥିଲା? ବର୍ତ୍ତମାନ ସମୟରେ ଗୁପ୍ତଚରଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ଦେଶର ଅଧିକାଂଶ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ ଏବଂ ଇଏ ହେଉଛି ବାଡ଼ମେରରେ ନିଷିଦ୍ଧାଞ୍ଚଳର ଭିଡିଓ ମଧ୍ୟ ବନାଇଥିଲେ, ଭିଡିଓ ତିଆରି କରିଥିଲେ। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜ୍ୟୋତି ଏ ସ୍ଥାନକୁ ଯାଇଛନ୍ତି। ବର୍ତ୍ତମାନ ସମୟରେ ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କର ଖୋଲତାଡ଼ରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ତଥ୍ୟ। ଏବଂ ଇଏ ତଥ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଭିଡିଓଟି କରିଛନ୍ତି ସେ ସ୍ଥାନଟି ହେଉଛି ବାଡ଼ମେରର ଏବଂ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଧୀରେ ଧୀରେ କହିପାରିବା ବଡ଼ ଖୁଲାସା ହେଉଛି। ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର ପାକିସ୍ତାନ ଲିଙ୍କର ଯେଉଁ କନେକ୍ସନ କଥା ଆହୁରି ମଧ୍ୟ ପୁରା ତଥ୍ୟ ଆସୁଛି। ଯେତେବେଳେ ଦେଶର ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ସହିତ ବାରମ୍ବାର ଦେଖିବା କି ଏ ସ୍ଥାନକୁ ଯାଇଥିଲେ, ନିଷିଦ୍ଧାଞ୍ଚଳରେ ଭିଡିଓ କରିଥିଲେ ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କୁ ଅନୁମତି କିଏ ଦେଇଥିଲା, କାହା ଅନୁମତି ନେଇ ସେଠାକୁ ଯାଇଥିଲେ? ଏବଂ ଯାହା ଆପଣ ପୁରା ଦେଖୁଛନ୍ତି, ଏହି ସ୍ଥାନକୁ ଯାଇ ସେ ଭିଡିଓ ବନାଇଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଜଣକ ପରେ ଜଣେ ବର୍ତ୍ତମାନ ପୋଲିସର କବ୍ଜାକୁ ଗଲେଣି, ପୋଲିସ ତାଙ୍କୁ ଗିରଫ କରୁଛି ଏବଂ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଇଏ ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରା ବାଡ଼ମେରରେ କରିଛନ୍ତି ଭିଡିଓ। ଏ ସ୍ଥାନକୁ ସାଧାରଣ ଲୋକ କୁହନ୍ତୁ, କାହାକୁ ଯିବାକୁ ଅନୁମତି ନାହିଁ, କିନ୍ତୁ ଜ୍ୟୋତି ଗଲେ କେମିତି? କାହା ଅନୁମତି ନେଇ ସେଠିକି ଯାଇଥିଲେ? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରିଥିଲେ? ବର୍ତ୍ତମାନ ସମୟରେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉଠୁଛି। ଏବଂ ୟାର ଭିତରେ ଜ୍ୟୋତି ମଲହୋତ୍ରାଙ୍କର ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ ଆକାଉଣ୍ଟର ଫଟୋ ଭିଡିଓରୁ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ହିସାରରେ ଏବେ ପହଞ୍ଚିଛି ଏନ୍ଆଇଏ ଟିମ୍। ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଗୁପ୍ତଚରଙ୍କର ଗୁମର ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ବରଂ ଦେଶର ଅଧିକାଂଶ ସୀମାବର୍ତ୍ତୀ ରାଜ୍ୟକୁ ଯାଉଥିଲେ। ଯେମିତି ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ ସୀମାବର୍ତ୍ତୀ ଅଞ୍ଚଳରେ ଭିଡିଓ ଫଟୋ ଉଠାଇଥିଲେ ଏବଂ ବାଡ଼ମେରରେ ମଧ୍ୟ ଜ୍ୟୋତି ଯାଇ ଭିଡିଓ ମଧ୍ୟ କରିଥିଲେ। ଏ ଭିଡିଓ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ କରୁଛି। ଯେଉଁ ନିଷିଦ୍ଧାଞ୍ଚଳ, ଯାହାକୁ ଏଣ୍ଟ୍ରି ନାହିଁ, ଯେଉଁ ସ୍ଥାନକୁ ଯିବା ପାଇଁ ଅନୁମତି ଦରକାର, ସାଧାରଣ ଲୋକ ଯିବା ପାଇଁ ବାରଣ, କିନ୍ତୁ ଜ୍ୟୋତି ସେଠାକୁ ଯାଇଥିଲେ। ଅର୍ଥାତ୍ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ଦୃଶ୍ୟ ମଧ୍ୟ କାହା ଅନୁମତି ନେଇ ଯାଇଥିଲେ? ଗୌତମ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ଗୌତମ, ଏ ଦୃଶ୍ୟ କହୁଛି ଜ୍ୟୋତି ମଲହୋତ୍ରାଙ୍କର ଯୋଉ ପାକିସ୍ତାନ ଲିଙ୍କ କଥା ଆସୁଛି, ଗୁପ୍ତଚର ଲିଙ୍କ ଇଏ ଆହୁରି ସୁଦୃଢ଼ କରୁଛି। ବଡ଼ ପ୍ରଶ୍ନ ହେଉଛି, ଜ୍ୟୋତିଙ୍କୁ ସେ ସ୍ଥାନକୁ ଯିବା ପାଇଁ କିଏ ଦେଲା ଅନୁମତି? ଇଏ ହେଉଛି ନିଷିଦ୍ଧାଞ୍ଚଳ, ଅର୍ଥାତ୍ ଏଠି କାହାକୁ ଯିବାକୁ ପରମିଶନ ନାହିଁ, କିନ୍ତୁ ତାଙ୍କୁ କିଏ ଦେଲା ଅନୁମତି?
ନିହାତି ସ୍ୱାଗତିକା, ଯେଉଁ କଥା ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ତାହା ସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ଯେଉଁ ସବୁ ସ୍ଥାନକୁ ସାଧାରଣତଃ ଲୋକଙ୍କୁ ଛାଡ଼ାଯାଇ ନଥାଏ ଏବଂ ଯେଉଁ ସବୁ ସ୍ଥାନ ସବୁବେଳେ ପ୍ରୋହିବିଟେଡ୍ ଏରିଆ ଥାଏ କିମ୍ବା ନିଷେଧାଞ୍ଚଳ ଥାଏ, ସେ ସବୁ ସ୍ଥାନକୁ କେମିତି ଜ୍ୟୋତି ମାଲହୋତ୍ରା ଗଲେ? ଆମେ ଗତକାଲି ମଧ୍ୟ ସେ ଚିତ୍ର ଦେଖାଉଥିଲୁ, ଜମ୍ମୁ କାଶ୍ମୀର ଚିତ୍ର ଦେଖାଉଥିଲୁ ଯେ କାଜିକୁଣ୍ଡକୁ କେମିତି ଗଲେ, ଯେଉଁଠି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ ୟୁଟ୍ୟୁବର ବିଭିନ୍ନ ସ୍ଥାନକୁ ଯାଇପାରିବେ ତାହା ମନା କରାଯାଇ ନପାରେ, କିନ୍ତୁ ଯେଉଁଠି ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁଠି ଉତ୍ତେଜନାପୂର୍ଣ୍ଣ ସ୍ଥାନ, ସମ୍ବେଦନଶୀଳ ସ୍ଥାନ, ସେ ସବୁକୁ ସ୍ଥାନକୁ କେମିତି ଗଲେ ବୋଲି ତାହା ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଏକ କଥା ମଧ୍ୟ କୁହାଯାଉଛି ଯେ ଜ୍ୟୋତି ମାଲହୋତ୍ରା ହୁଏତ ଏ ଭିଡିଓ ମାଧ୍ୟମରେ ସେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଥିବେ ଯେ ମୁଁ ଏସବୁ ସ୍ଥାନ ଯାଉଛି, କେବଳ ଲୋକେ ଦେଖିବେ, ଲୋକେ ଜାଣିବା ପାଇଁ। କିନ୍ତୁ ଏ ଭିଡିଓ ପଛରେ ଯେ ପାକିସ୍ତାନ ପାଖରେ କଥା ପହଞ୍ଚୁଛି, ପାକିସ୍ତାନକୁ ଏ ତଥ୍ୟ ଦିଆଯାଉଛି, ତାହା ବୋଧେ ଜ୍ୟୋତି ମାଲହୋତ୍ରା ଜାଣି ଶୁଣି ଏସବୁ କରୁଥାନ୍ତି ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି ଏବଂ ସନ୍ଦେହ କରାଯାଉଛି। ସେଇଥିପାଇଁ ଜ୍ୟୋତି ମାଲହୋତ୍ରାଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ତାଙ୍କୁ ମଧ୍ୟ ଅଧିକ ଜେରା କରାଯାଉଛି। ତାଙ୍କ ସହିତ ଆଉ ଯୋଉମାନେ ଯୋଉ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଜେରା କରାଯାଉଛି। ଏମାନଙ୍କ ନେଟୱାର୍କରେ ଆଉ କିଏ ଅଛନ୍ତି? ଯେମିତି ଓଡ଼ିଶାର ପ୍ରିୟଙ୍କା ସେନାପତିଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଧରା ପଡିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅର୍ଥାତ୍ ଏଇ ଗ୍ୟାଙ୍ଗ, ଅର୍ଥାତ୍ ଏମାନଙ୍କ ଭିତରେ ଏଇ ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, ଏମାନଙ୍କ ସହିତ ଆଉ କିଏ କୋଉ ମାନେ ଅଛନ୍ତି, ଜଡିତ ଅଛନ୍ତି? କାହିଁକିନା ଆପଣ ଜାଣିଥିବେ, ସ୍ୱାଭାବିକ ଭାବରେ ଯୋଉମାନେ ୟୁଟ୍ୟୁବ ଭିଡିଓ କରନ୍ତି କିମ୍ବା ବ୍ଲଗିଂ କରନ୍ତି, ସେମାନଙ୍କର ନେଟୱାର୍କ ବହୁତ ଲମ୍ବା ଥାଏ। ସେମାନେ ଖୁବ ଅଳ୍ପ ଦିନ ଭିତରେ ସମସ୍ତଙ୍କ ସହିତ ପରିଚିତ ହେଇଯାନ୍ତି। ସେଇ ଦୃଷ୍ଟିକୋଣରୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ବାଡ଼ମେରରେ ଯେତେବେଳେ ଜ୍ୟୋତି ପହଞ୍ଚିଛନ୍ତି, ଏ ନିଷିଦ୍ଧାଞ୍ଚଳର ଭିଡିଓ ରେକର୍ଡିଂ କରୁଛି, ଇଏ ହେଉଛି ଅନ୍ତର୍ଜାତୀୟ ବର୍ଡର। ଏସବୁ ସ୍ଥାନରେ ପହଞ୍ଚିବା ସ୍ୱାଭାବିକ ଭାବେ ସାମାନ୍ୟ ଲୋକ କିମ୍ବା ସାଧାରଣ ନାଗରିକ ପହଞ୍ଚି ପାରିବେ ନାହିଁ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କେମିତି ଏଠିକି ଗଲେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ପ୍ରଶ୍ନ ସାମ୍ନା କରୁଛି।
ତ ନିଶ୍ଚିତ ଭାବରେ ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଗୌତମ, ଯେତେବେଳେ ଏ ସ୍ଥାନ ହେଉଛି ନିଷିଦ୍ଧାଞ୍ଚଳ, କାହାକୁ ଯିବାକୁ ଅନୁମତି ନାହିଁ, କିନ୍ତୁ ଜ୍ୟୋତି ମଲହୋତ୍ରା କେମିତି ଗଲେ, କାହା ଅନୁମତି ନେଇ ଯାଇଥିଲେ, କାହିଁକି ସେଠି ଭିଡିଓ ରେକର୍ଡିଂ କରୁଥିଲେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଅର୍ଥାତ୍ ଆମେ କହିପାରିବା କି ତାଙ୍କର ଯୋଉ ଗୁପ୍ତଚରର ଗୁମର ଧୀରେ ଧୀରେ ବର୍ତ୍ତମାନ ପୋଲିସ ସାମ୍ନାକୁ ଆସୁଛି, କାହିଁକି ନା କେବଳ ଜ୍ୟୋତି ପାକିସ୍ତାନ ଚୀନ ଯାଇନଥିଲେ, ନିଷିଦ୍ଧାଞ୍ଚଳ ଯାଇନଥିଲେ, ବରଂ ଦେଶର ଅଧିକାଂଶ ସୀମାବର୍ତ୍ତୀ ରାଜ୍ୟକୁ ମଧ୍ୟ ଯାଇଥିଲେ। ଯାହା ସୂଚନା ଅଛି ଗୌତମ, ରାଜସ୍ଥାନ ଗୁଜରାଟର ସୀମାବର୍ତ୍ତୀ ଅଞ୍ଚଳରେ ଭିଡିଓ ଏବଂ ଫଟୋ ମଧ୍ୟ ଉଠାଇଥିଲେ ଏବଂ ଇଏ ହେଉଛି ବାଡ଼ମେର ହେଉଛି ତାର ଗୋଟେ ବଡ଼ ଉଦାହରଣ।
ନିହାତି ଭାବରେ ସେଟା ହେଉଛି ବଡ଼ ଉଦାହରଣ ଯେ ସେ କାହିଁକି ଗଲେ ଏବଂ କେମିତି କିଏ ତାଙ୍କୁ ମାନେ ଛାଡ଼ିବା ପାଇଁ ଅନୁମତି ଦେଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଇଏ ଲଗାତାର ଭାବେ ସେଇ ସବୁ ସ୍ଥାନକୁ ଯାଉଥିଲେ ଯେଉଁ ସବୁ ସ୍ଥାନ ସମ୍ବେଦନଶୀଳ ସ୍ଥାନ ଅଛି। ସେ ସବୁ ସ୍ଥାନକୁ ଯିବା ପାଇଁ ଅନୁମତି କିଏ ଦେଲା? ଯଦିଓ ୟୁଟ୍ୟୁବ ଭିଡିଓ ରେକର୍ଡିଂ କରିବା ପାଇଁ ଯାଇଥିଲେ, କିନ୍ତୁ ସେଇଠି ସୁରକ୍ଷା କଥା ସାମ୍ନାକୁ ଆସୁଛି। ଦେଶର ସେନାର ଗତିବିଧି ଉପରେ ନଜର ରଖାଯାଇଥାଏ। ସେ ସବୁ ସ୍ଥାନକୁ କେମିତି ଗଲେ ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏକ କଥା ହେଉଛି ଯେ ଜ୍ୟୋତି ମାଲହୋତ୍ରା ଯେଉଁ ଭିଡିଓ ରେକର୍ଡିଂ କରିଛନ୍ତି, ସେ ଭିଡିଓ ଗୁଡ଼ିକରେ ଆପଣ ଦେଖୁଥିବେ ସ୍ଥାନ ବାବଦରେ ବିଶେଷ କରି କହୁଛନ୍ତି, ଅପଡେଟ୍ ଦଉଛନ୍ତି ଯେ ଏ ସ୍ଥାନକୁ କେତେବେଳେ ଯାଇହେବ, କୋଉଠି ଯାଇହେବ, ଏ ସ୍ଥାନ କୋଉଠି ଅଛି। ଅର୍ଥାତ୍ ଇଏ ଗୋଟିଏ ପ୍ରକାର ପାକିସ୍ତାନକୁ ହୁଏତ ତଥ୍ୟ ଦେଇପାରୁଥାନ୍ତି ଭିଡିଓ ମାଧ୍ୟମରେ।
ତ ତା ସହିତ ଅନେକ ତଥ୍ୟ ମଧ୍ୟ ଗୌତମ ଆମେ କହିପାରିବା ସାମ୍ନାକୁ ଆସୁଛି। ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ରାଜସ୍ଥାନ ସୀମାବର୍ତ୍ତୀ ଅଞ୍ଚଳରେ ଜ୍ୟୋତି ବ୍ଲକ ବାହାନା କରି ସେନା କ୍ୟାମ୍ପ ନିକଟକୁ ଲୁଚିକି ଯାଇଥିଲେ ବୋଲି କୁହାଯାଉଛି। ବାଡ଼ମେରରୁ ମୁନାବାଦ ଟ୍ରେନରେ ଯାତ୍ରା କରିଥିଲେ, ଲୋକଙ୍କୁ ପଚାରିଥିଲେ ସୀମା ପାର ପାଇଁ କେତେ ସମୟ ଲାଗେ। ଅର୍ଥାତ୍ ଜ୍ୟୋତିଙ୍କ ହିସାର ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରିଛି। କିନ୍ତୁ ଏ ଦୃଶ୍ୟ ଆମେ କହିପାରିବା ଗୌତମ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ତାଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ଜ୍ୟୋତି।